ମେଘାଳୟରେ ଭୂକମ୍ପ ଝଟକା ହେଉଛି ବଡ଼ ଖବର ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲର 4.0 ରହିଛି। ସୂଚନା ଅନୁସାରେ ମେଘାଳୟ ତୁରାଠାରୁ ପୂର୍ବ ଉତ୍ତର ପୂର୍ବରେ ଆଜି ସକାଳ 6ଟା 32 ମିନିଟ୍ରେ ଭୂକମ୍ପର ଝଟକା ଦେଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.0 ରହିଥିଲା। ସାମାନ୍ୟ ଭୂକମ୍ପ ଯୋଗୁଁ ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ହୋଇଥିବା ଜଣାପଡ଼ିନାହିଁ। କିନ୍ତୁ ଭୂକମ୍ପ ସମୟରେ ବାହାରେ ବୁଲାବୁଲି କରୁଥିବା ଲୋକେ ଭୟଭୀତ ହୋଇଯାଇଥିଲେ। ଲୋକେ ବ୍ୟସ୍ତ ହୋଇ ଏଣେତେଣେ ଦୌଡ଼ିବାରେ ଲାଗିଥିଲେ। ମେଘାଳୟରେ ଆଜି ସକାଳୁ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲର 4.0% ଥିଲା। ସୂଚନା ଅନୁସାରେ ମେଘାଳୟ ତୁରାଠାରୁ ପୂର୍ବ ଉତ୍ତର ପୂର୍ବରେ ଆଜି ସକାଳ 6ଟା 32 ମିନିଟ୍ ସମୟରେ ଭୂକମ୍ପର ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 4.0%। ସାମାନ୍ୟ ଭୂକମ୍ପ ଯୋଗୁଁ ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ରିପୋର୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଲୋକେ ବ୍ୟସ୍ତ ହୋଇ ଏଣେ ତେଣେ ଦୌଡ଼ିବାରେ ଲାଗିଥିଲେ। ଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା।